ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗଲୁଣି ନୀଳଗିରି ଜଗନ୍ନାଥଙ୍କ ପାଖରେ। ଆମେ ବାହାରେ ଠିଆ ହେଇଛୁ, ସେମାନେ ଯାଇଛନ୍ତି ଗାଡ଼ି ରଖିବା ପାଇଁ ସମସ୍ତେ। ସୋ ଫ୍ରେଣ୍ଡସ୍, ମନ୍ଦିର ଭିତରେ, ନୀଳଗିରି ଜଗନ୍ନାଥଙ୍କ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଏଇଠି ବାହାରୁ ହିଁ ଯେତିକି ସୁଟ୍ କରିବା କଥା କରିବୁ। ତ ଏବେ ମୋବାଇଲ ବନ୍ଦ କରିବୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ।
ହାତ ପଡିଯିବ ଆଉ ଗୋଡ଼ ପଡିଯିବ।
ସେଇଠି ସେପଟେ କଣ ରାଜବାଡ଼ି?
ରାଜବାଟି।
ରାଜବାଟି।
ରାଜପ୍ରସାଦ। ତା ଭିତରକୁ ଯାଉଛନ୍ତି?
କୋଉ ରାଜ କୋଉ ରାଜାଙ୍କର? ନୀଳଗିରି ରାଜାଙ୍କର।
ତା ଭିତରକୁ କିନା ଯାଇ ହବ?
ଆଚ୍ଛା।
ଚାଲ ଚାଲ ଚାଲ।
ସବୁ ଗରମରେ ଦୌଡୁଛନ୍ତି ଆଗରେ। ସୋ ଫ୍ରେଣ୍ଡ, ସେ ଦୁର୍ଗ ହଉଛି ନୀଳଗିରି ରାଜାଙ୍କର। ନୀଳଗିରି ରାଜାଙ୍କର ଇଏ ହଉଛି ପ୍ରାସାଦ। ରାଜାଙ୍କ ପ୍ରାସାଦ ପ୍ରଥମ ଥର ପାଇଁ ଦେଖୁଛି। ସୋ ଫ୍ରେଣ୍ଡସ୍, ଆ ଭିତରେ ବି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଯେତିକି ବାହାରୁ ହେଇପାରିଲା ସୁଟ୍ ହେଇପାରିଲା। ତ ଏ ପ୍ରସାଦ ହଉଛି ନୀଳଗିରି ରାଜାଙ୍କର। ଆମେ ଏବେ ୱେଟ୍ କରୁଛୁ ଚିନ୍ମୟଙ୍କୁ।
କେତେଟାକୁ ଦେଖୁଛି ମାନେ କୋଉଠି ଗୋଟେ ଦେଖୁଛି।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗଲୁଣି ଇମାମି ଜଗନ୍ନାଥଙ୍କ ପାଖରେ। ଏବେ ଇମାମି ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଆଗେ ଆଗେ ଚାଲିଛନ୍ତି, ଆମ ସାର୍ କାରରେ ରହିଯାଇଛନ୍ତି। କହିଲେ ମୁଁ ପଛରେ ଯିବି, ଏ ଖରାକୁ ଦେଖିକି ତାଙ୍କ ମୁଣ୍ଡ କଣ ହଉଛି। ଅଭଡ଼ା ମିଳୁଛି କି ନାଇଁ ବୁଝ। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଇମାମି ଜଗନ୍ନାଥଙ୍କର। ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ଏବେ ଯେହେତୁ ଗୋଟେ ବାଜିଗଲାଣି, ତ ପହଡ଼ ପଡ଼ିଯାଇଛି ମନ୍ଦିର। ତ ଏଠି ଗୋଟେ ବଢ଼ିଆ ସୁନ୍ଦର ଗଛଟି ଅଛି, ଛାଇ ବହୁତ ଭଲ ହେଇଛି। ପ୍ୟାଣ୍ଟ ଟେକି ଦେ, ତା ଭିତରେ ଯା, ଗୋଡ଼ ଧୋଇଦେ, ପ୍ୟାଣ୍ଟ ଟେକି ଦେ, ଯାଉନୁ। ଭଲ ଲାଗୁଛି, ମୁଁ ଟିକେ ଆ ଭିତରେ ବୁଲୁଛି। ଇରେ ଇରେ ପପୁ, ତୁ କୋଉଠି? ଆଚ୍ଛା, ତୁ କୁଆଡେ ଆସିଛୁ?
ମୋ ଏରିଆଟା, ମୁଁ କୋଉଠି ଆସିବି କଣ?
ତୋ ଏରିଆ ମାନେ ତୁ ଏଇଠି ରହୁଛୁ? ଆରେ ଆରେ ଫ୍ରେଣ୍ଡସ୍, ଇଏ ହେଲା ମୋ ସାଙ୍ଗ ପପୁ। ଆମେ ଦି ଜଣ ସ୍କୁଲରେ ବି ପାଠ ପଢିଛୁ, କଲେଜରେ ବି ପାଠ ପଢିଛୁ। ହଠାତ୍ ଏଠି ଦେଖା ହେଇଗଲା। ସିଏ ବି ଏଇଠି ଏଫଏମ୍ ୟୁନିଭର୍ସିଟିରେ ଜବ୍ କରୁଛି।
ସବୁଠୁ ବଡ କଥା ଅଛି, ମୁଁ ବହୁତ ଖୁସି ହେଲା, ବହୁତ ଦିନ ପରେ ଆମ ଦି ଜଣ ଭିତରେ ଦେଖା ହେଲା।
ବହୁତ ଦିନ ପରେ ଆମେ ଦି ଜଣ ଦେଖା ହେଇଛୁ। ଯାହା ଫୋନରେ କଥାବାର୍ତ୍ତା କରୁ ନାଇଁ, ଆମେ ଏପର୍ଯ୍ୟନ୍ତ ଦେଖା ହେଇନଥିଲୁ, ଆଜି ଦେଖା ହେଲା। ବାହାଘର ପରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ମୁଁ ଦେଖୁଛି।
ହଁ, ବାହାଘର ବର୍ଷେ ହେଇଗଲାଣି ଆଉ।
ଫ୍ରେଣ୍ଡସ୍, ଏଠି ମନ୍ଦିରର ପ୍ରସାଦ ମିଳୁଛି। ପପୁ ଫୁଲ ଆରେଞ୍ଜମେଣ୍ଟ କରିକି ମତେ ଖାଲି ଡାକିବାର ରହିଛି, ତୁ ଆଗକୁ ପଳେଇଆ ଜଲ୍ଦି ଜଲ୍ଦି। ଫୁଲ। ଆଚ୍ଛା, ନମସ୍କାର ସାର୍। ଆଚ୍ଛା।
ଅଛନ୍ତି ସ୍ପୋର୍ଟସ
ହଁ କି? ଆଚ୍ଛା, ଇଏ ସବୁ ତା ଷ୍ଟାଫ ସବୁ ଏମାନେ। ସେ ଏଠି ଜବ୍ କରୁଛି ବା?
ହଁ।
ଏଫଏମ୍ ରେ କେବେଠୁ ରହିଲାଣି? ତୋର କଣ କୋଉ ପୋଷ୍ଟରେ ଅଛୁ ତୁ? ପାଣି ନାଇଁ, ଅଙ୍କଲ ଆଣିଲେଣି ପାଣି। ହଁ, ନାଇଁ, ଧନ ଅନ୍ନ ପ୍ରସାଦ ଗ୍ରହଣ କରିବୁ। ଏଠି ଅଭଡ଼ା ମିଳୁଛି।
ଫ୍ରେଣ୍ଡସ୍, ଏବେ ଆମକୁ ମନ୍ଦିରର ଅଭଡ଼ା ମିଳିଯାଇଛି। ଇଏ ହେଉଛି ଅଭଡ଼ା ଆଇଟମ୍। ଖାଇଦେବୁ ନା, ଟିକେ ଖାଇଦେଲେ ଭଲ ଲାଗିବ। ଏଟା ଆଇସ୍କ୍ରିମ୍, ଅଙ୍କଲ ଦେଲେ ଆଇସ୍କ୍ରିମ୍। ତ ସ୍ପେଶାଲ ଆରେଞ୍ଜମେଣ୍ଟ, କ୍ଷୀରି ଆଉ ଆଇସ୍କ୍ରିମ୍ ପପୁ ତରଫରୁ ଆମମାନଙ୍କୁ ସମସ୍ତଙ୍କୁ। ଓହୋ ଆରେ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଓହୋ, ଛାଇକି ଆସ, ଛାଇକି ଆସ। ରେ ବାବାରେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିରର ଭିତର ମନ୍ଦିର। ପହଡ଼ ପଡ଼ିଯାଇଛି, ଚାରିଆଡ଼େ ବହୁତ ଖରା, ଖରାରୁ ପାଦ ପୋଡ଼ି ଯାଉଛି ତଳେ। ଆମେ ଖାଲି ପାଦରେ ଆସିଛୁ ସବୁ।
ଫଟୋ ଗୋଟେ ଦିଟା ଉଠେଇଦବା, ପଳେଇବା।
ହଁ। ଏବେ ଫଟୋ ସେକ୍ସନ ଚାଲିଛି। ଏବେ ଫଟୋଗ୍ରାଫର ଶିବୁ।
ବୋଲ।
ହସ ଲାଗୁଛି, ସବୁ ପାଦ ଫଟକା ହେଇଯାଉଛି ଚାଲିଲା ବେଳକୁ। ଫ୍ରେଣ୍ଡସ୍, ଏତେ ଖରା, ଏତେ ଖରା, ଠିଆ ହେଇ ହଉନି, ପାଦ ପକେଇ ହଉନି ତଳେ, ଗୋଡ଼ ଫଟକା ହେଇଯାଉଛି। ତ ସମସ୍ତେ ଦୌଡ଼ିଲେଣି ପିଟ ପିଟ ମାରିକି ବାହାରକୁ। ଆ ବାବାରେ, ଆ ବାବାରେ, କି ଖରା! ଓହୋ। ତ ଯେହେତୁ ମନ୍ଦିର ପହଡ଼ ପଡ଼ିଯାଇଛି, ଗୋଟେ ଦିଟା ବାଜିଗଲାଣି, ତ ଯେତିକି ହେଇପାରିଲା ବାହାରୁ ବାହାରୁ ସୁଟ୍ କଲୁ। ତ ଏବେ ଆମେ ବାହାରିଲୁଣି ଏଠୁ।
କରିଦେଇଛନ୍ତି ନା?
ଟୋଟାଲ ଚାଲି ହଉନି, ଗୋଡ଼ ଫୁଟକା ହେଇଯାଉଛି ତା ଭିତରେ ଠିଆ ହେଇକି। ହିରେ ବାବାରେ, ଆମେ ଦୌଡ଼ିଛୁ ପୁରା। ପ୍ରବଳ ଗରମ ଲାଗୁଛି।
କିନ୍ତୁ ପରଦିନ ଆମେ ଯୋଉ ଯାଇଥିଲେ, ଏକ ନମ୍ବର କ୍ଲାଇମେଟ।
ହଁ, ବଢିଆ। ଆଜି ବି ପଞ୍ଚଲିଙ୍ଗେଶ୍ୱରରେ ଭଲ ମାନେ କ୍ଲାଇମେଟ ଥିଲା, ଏଇଠି ପୁରା ପାଦ ଫୁଟକା ହେଇଯାଉଛି ନା କି? ସେଠି ବି ଛାଇ ଛାଇ ହେଇଯାଇନଥିଲା କି ଗଲା ବେଳକୁ? ତ ମୋ ସାଙ୍ଗ ପପୁ ବି ଆଗେ ଆଗେ ଚାଲିଛି। ପଞ୍ଚଲିଙ୍ଗେଶ୍ୱରରେ ଏତେ ହଉନଥିଲା, ଏଇଠି ଅଧିକା ଲାଗୁଛି, ଗୋଡ଼ ଫୁଟକା ହେଇଯାଉଛି ପୁରାପୁରି। ହଉ, ମୁଁ ରହିଲି, ବାଏ।
ରହିଲୁ।
ରହିଲୁ। ଗୋବର୍ଦ୍ଧନ ପଙ୍କର ଟିକେ କଲ ଗୋଟା ମିମିକ୍ରି।
ମାଣ୍ଡିଆ ଯୋଉଟା ଖାଇଲା, ଯୋଉ କହିଲା, କଣ କହିଲା ସେ?
ମୁଁ ତ ମୋର ଠିକ କରିଛି, ମୋ ହିସାବରେ ଠିକ କରିଛି।
କଲେକ୍ଟର ଅଫିସଟା ଦେଖିନି, ନହେଲେ ଯାଇ ନେଇ ଯାଇଥାନ୍ତି।
କଣ ନେଇ ଆସିଥାନ୍ତା?
ପ୍ରାଇଜ କହୁନଥିଲା ତମକୁ ତ ଗୋଟେ କଲେକ୍ଟର ଅଫିସରୁ ପ୍ରାଇଜ ଦବା କଥା। କଲେକ୍ଟର ଅଫିସଟା ଦେଖିନି, ନହେଲେ ତ ନେଇ ଯାଇଥାନ୍ତି।
ନା, ସେ ଯୋଉ ମାଣ୍ଡିଆ ଯାଉ କଥାଟା କୁହନ୍ତୁ।
ନେଇ ଆଣିକି ଡାଲମାକୁ ଦେଇଥାନ୍ତା।
ମାଣ୍ଡିଆ ଏଇଟା କହୁନି।
ଏ ଭାଇଆଟା ସାରେ, ଭାଇଆଟା ଏ ଜଣେ ଗୋବର ଖାଇ ଦେଇଥିଲା ମାଣ୍ଡିଆ ଯାଉ ଭାବି। ଏବେ ପିଇକି ଯାଇଥିଲି, ଭୋକ କରୁଥିଲା।
ଭାବିଲି ମାଣ୍ଡିଆ ଯାଉଟା।
ମାଣ୍ଡିଆ ଯାଉଟା ଥୁଆ ହେଇଛି, ଭାବିଲି ଖାଇଦେଲି, ଖାଇଦେଲି ଆଉ।
ଖାଇଦେଲି ନୁହଁ।
ଖାଇଦେଲି ଆଉ।
ଫ୍ରେଣ୍ଡସ୍, ଆମେ ଇମାମି ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିପାରିଲୁନି, ହେଲେ ମନ୍ଦିର ଚାରିପାଖରେ ଯେତିକି ପାରିଲୁ, ଖରା ହଉଥିଲା ଜୋରେ, ତ ବୁଲିକି ଏବେ ଆମେ ଆସି ପହଞ୍ଚିଲୁଣି ରେମୁଣା କ୍ଷୀରଚୋରା ଗୋପିନାଥ ମନ୍ଦିରରେ। ତ ଚାଲନ୍ତୁ ଏବେ କ୍ଷୀରଚୋରା ଗୋପିନାଥ ମନ୍ଦିର ବୁଲିକି ଦେଖିବା। ବହୁତ ସୁନ୍ଦର ଗଛଟି ଅଛି, ଯାହାଫଳରେ ବହୁତ ଛାଇ ହଉଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୋଟେ ସୁନ୍ଦର ଫଟୋଟି ଠାକୁରଙ୍କର। ଇଏ ହଉଛି ଫ୍ରେଣ୍ଡସ୍ କ୍ଷୀରଚୋରା ଗୋପିନାଥ ମନ୍ଦିର। କହୁଥିଲା ବା କ୍ଷୀରି ବହୁତ ଟେଷ୍ଟ ବୋଲି, ଆନ ଟେଷ୍ଟ କରିବା ବା।
ତ ଫ୍ରେଣ୍ଡସ୍, ଏଠି ଯାହା ବି ହଉ ଟିକେ ଛାଇ ଅଛି, ଯାହାଫଳରେ ଠିଆ ହେଇ ହଉଛି। ଇଏ ହଉଛି ମୋ ପଛପଟେ ଅଛନ୍ତି ଠାକୁରଙ୍କର ପ୍ରାଙ୍ଗଣ, ଏସବୁ କ୍ଷୀରଚୋରା ଗୋପୀନାଥଙ୍କର ପ୍ରାଙ୍ଗଣ। ମନ୍ଦିର ଭିତରର ଦୃଶ୍ୟ ଏଇଟା। ଠାକୁରଙ୍କ ପହଡ଼ ଖୋଲିବ 4ଟାରେ, ଏବେ ପହଡ଼ ପଡ଼ିଛି। ଏଠି ପ୍ରସାଦ ମିଳେ। ଏଇଟା ମଣ୍ଡପଟା, ଏଠି ବାହାଘର ହଉଛି। ଏପଟେ କାମ ଚାଲିଛି ମନ୍ଦିରର। ରସିକାନନ୍ଦଙ୍କ ସମାଧି ପୀଠ ଏଇଟା। ବହୁତ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଆମେ ଏଠି ଶିବୁର ମୋର ବସିଛୁ, କ୍ଷୀରି ନେଇକି ଯିବୁ ଖାଇବା ପାଇଁ, ପ୍ରସାଦ ପାଇବା ପାଇଁ କ୍ଷୀରି ନେଇକି ଯିବୁ। ଆଣିଲ? ଟିକେ ଆଗ ପାଇଦିଅ। ଓହୋ, ନାଇଁ, ତଥାପି ପାଣି ଚିଲଟା ଲାଗିଛି, ପାଣିଟା ନେଇଯିବା ନା।
କ୍ଷୀରି ମୋ ଏଇଟା ରାବିଡ଼ି।
ଆଉ ତାଙ୍କର ଯୋଉଟା ଫେମସ୍। ଆଉ ତମେ କହୁଥିଲ କ୍ଷୀରି, କିନ୍ତୁ ସେ କହିଲେ ଏଇ ଯୋଉ ଭୋଗଟା ହଉଛି ଏଇଟା ହଉଛି ତାଙ୍କର ଫେମସ୍। ଖାଲି ଅନ୍ କରିକି।
ହଁ, ହେଇଯିବ।
ଫ୍ରେଣ୍ଡସ୍, ଏଠି ବି ପହଡ଼ ପଡ଼ିଯାଇଛି। ତ ଆମେ ଠାକୁରଙ୍କୁ ବାହାରୁ ମୁଣ୍ଡିଆ ମାରିକି ଏଠୁ ବାହାରିଲୁଣି, ଯିବୁ ଏବେ। ଆଗକୁ କୋଉଠିକି ଯିବୁ ମୁଁ ବି ଜାଣିନି, କିନ୍ତୁ ଆଗକୁ କ'ଣ ଅଛି ତ ସେମାନେ ଆମକୁ ନେଇକି ଯିବେ। ତ ଏଠୁ ଆମେ ପାଣି ନେଇଗଲୁ ପିଇବା ପାଇଁ। ତ ଏଠୁ ଏବେ ବାହାରିଲୁଣି। ଓହୋ, କି
ପାଣି ଟିକେ ଆଣିଦେ।
ଏଟା କଣ ଚିରି ହବନି ରେ।
ବାହାରେ ଗରମ ହଉଛି ପ୍ରଭୁ। ଏଇଟା ରାବିଡି, କ୍ଷୀରଚୋରା
କଣ ତା ନାଁ କଣ ଭାଇ?
ଦୁବଲା ଗଡି।
ଗୋପୀନାଥଙ୍କର ଫେମସ ମାନେ ଭୋଗ।
ହଁ, ଦୁବଲା।
ଦୁବଲା ଗଡି।
ଠାକୁର
ପ୍ରଭୁ
ବାଟ ଦେଖୁତା ହେଲା, ଭୁଲ ହେଲେ କହିବ।
କଣ ଠାକୁର
ହେଲା।
ଗୋଟେ
କଣ ଠାକୁର
ଦେଖ, ତମେ
ଜୁମ୍ କରି ଆଣି
କହିଛନ୍ତି?
ଯଦି କେତେବେଳେ ଦର୍ଶନ ନ କରିପାରିଲ, ତାଙ୍କ ପ୍ରସାଦରେ
ଦେଖୁଥା
କଣ କହିଲ?
ତମେ ତାଙ୍କୁ ଦର୍ଶନ କରିଦେଇକି ଆଇଛ।
ଆଣିକି ରଖିଥିଲି ଦେଖଉଛି।
କହିଲେ ଭଗବାନ ତୁଳସୀରେ ଅଛନ୍ତି, ପ୍ରସାଦରେ ଅଛନ୍ତି, ମନରେ ଅଛନ୍ତି। ଆଉ
ଏ ରୁହ, ଏ ବାହାର କରି ରଖିଥିଲି ଗୋଟେ।
ଆଉ ତାପରେ କଣ ଲିପା ଫୁଲିଗଲା।
ମନରେ ଅଛନ୍ତି, ଭାବରେ ଅଛନ୍ତି, ଆବେଗରେ ଅଛନ୍ତି, ଦୂରରେ ଅଛନ୍ତି ତ ପାଖରେ ଅଛନ୍ତି, ସବୁଆଡେ ବୁଝିଲ।
ପାଖରେ ଅଛନ୍ତି, ଦୂରରେ ଅଛନ୍ତି।
ବାବାରେ, ଇରେ ବାବା। ସୋ ଫ୍ରେଣ୍ଡସ୍, ଏଠି ଚିଙ୍ଗୁଡି ଚାଷ ହଉଛି।
କଣ ଚୁଙ୍ଗୁଡି କେତେ କଣ ମଉସା?
ଇରେ ବାବାରେ,
ଆଉ ଏଠି କେତେଟା ମାଛ ଅଛି?
କେତେଟା ମାଛ ଗଣିଲୁ?
କଙ୍କଡା ଏଠି ବିକା ହଉଛି କି?
କଙ୍କଡ଼ା ବିକ୍ରି ହଉଛି? ଗାଡି ଆଉଛି, ଗାଡି ଆଉଛି।
ଇରେ ଭାଇ, ବାବା। କହୁଛି ଉଠଉନ ଖୁଡି, ତାକୁ କାମୁଡି ଦବ ବୋଲି ସେ କହୁଛି ଉଠାଉନ ଖୁଡି।
ଧର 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 ହଁ, ଗୋଟେ ଧର।
ଏମିତି ନୁହଁ, ଏମିତି
ମୁଁ ଏମିତି ପ୍ରଥମ ଥର ପାଇଁ ଦେଖୁଛି ଚିଙ୍ଗୁଡି ମାନେ ଏମିତି ଧରା ହୁଏ ନା ବାବା।
ଚାଲ।
ଆମେ ଲେଖା ହେଇଥାନ୍ତି ରେ ଭିତରେ ଦି ଚାରିଟା ପିଇଥାନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଗଲୁଣି ଦୁବଲାଗଡ଼ି ସି ବିଚ୍ରେ। ଆମେ ଏବେ ଯାଉଛୁ।
ସେତେ ଖରାପ ଜିନିଷ ତ ମିଳିଲାନି, ଚଳିବ, କିଛି ନାହିଁ। ସମୁଦ୍ର ଦେଖିବା enough. ଆସିକି ଫାଇନାଲି ପହଞ୍ଚିଗଲୁ ଏତେ କଷ୍ଟ କରି, ସେ ଯୋଉ ରାସ୍ତାରେ ବସି ବସି, ଗଳି ଘର ଗଣ୍ଡି ଭିତରେ, ଜଣା ନାହିଁ କେତେ ରାସ୍ତା, ଦେଖିଲେ ଜାଣିବେ। ଚଳିବ, ଏତେ ରାସ୍ତା ପରେ କିଛି ଗୋଟେ ବେଶୀ ଭଲ ନୁହଁ, ବଟ୍ ଖୁସି ଲାଗିବ ଗୋଟେ ସମୁଦ୍ର ଦେଖିକି, ଗୋଟେ ଆନନ୍ଦ ଆସେ ଯୋଉ ପବନ ଲହଡ଼ି ଦେଖିକି, ସେତିକି। ଆଉ ଧନୀ ଖୁସି, ଧନୀ ଖୁସି ନା ଖୁସି ନା ଧନୀ ଖୁସି। ଗାଧେଇବୁ? କିଛି ଲୋକ ଏବେ ଦିଶୁଛନ୍ତି ଗାଧେଇବାର। ଟିକେ ଓଦା ହବୁ। ଏଇ ଆଇଲା, ଜାନା ଜାନା, ହାତ ଧରି ଯା, ହାତ ଧରି ଯା। ଗୋଟେ ଭିଡ଼ିଓ ହେଇଯିବ, ତାପରେ ଫଟୋ ସେତିକି ଥା, ଆସିବ। ବାସ୍ ଏତିକି, ଆଉ କିଛି ନାହିଁ ଏଠି ଯାହା ଅଛି। ଏଇ ଆସିଗଲେ।
So friends, ଏଠି ଏମିତି କିଛି ବି ନାହିଁ, ଖାଲି ସମୁଦ୍ର ଆଉ ଖାଲି ପଥର। କିଛି ବି ଲୋକ ଏଠି ନାହାନ୍ତି, ଗୋଟେ ଦିଟା ଲୋକ ଅଛନ୍ତି, ଆଉ ଏମିତି ଏଠି କିଛି ଲୋକ ନାହାନ୍ତି। ସେଥିପାଇଁ ଆମକୁ ଲାଗୁନି ଏଇଟା ଏତେ ସେଫ୍ ପ୍ଲେସ୍। ତ ଆମେ ସନ୍ଧ୍ୟା ହେବା ଆଗରୁ ଜଲ୍ଦି ବାହାରି ଏଠୁ ପଳେଇବୁ। ହଉ ଶିବୁ, ରହିଲି। ବାଏ।
ଗାଡ଼ିରୁ ବାହାରି ହେଲାନି।
ବାଏ।